ଜିଲ୍ଲା କଂଗ୍ରେସ ତରଫରୁ ନୂଆବର୍ଷ ପାଳନ ଓ ବନ୍ଧୁ ମିଳନ ଆୟୋଜିତ। ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ ନୂଆବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟମାନେ ପରସ୍ପରକୁ ନୂଆବର୍ଷର ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ମଧ୍ୟରେ ଐକ୍ୟବଦ୍ଧତା ଓ ଭାଇଚାରା ବଜାୟ ରଖି ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କର୍ମକର୍ତ୍ତାଗଣ ନିଜର ବିଭିନ୍ନ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥି ଭାବରେ କଂଗ୍ରେସର ବହୁ ପୁରୁଖା ନେତାମାନେ ଉପସ୍ଥିତ ରହିଥିଲେ। ଦେବବିହାରୀ ଦାସ, ସବୀର ହୁସେନ, ରଶ୍ମି ପାଢ଼ୀ, ଗଣେଶ ପ୍ରଧାନ, ସୁଶୀଲ କିଣ୍ଡୋ, ସନ୍ତୋଷ ବିଶ୍ୱାଳ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଦଳ ପାଇଁ ଜୀବନବ୍ୟାପୀ ନିଃସ୍ୱାର୍ଥପର ସେବା ପାଇଁ କଂଗ୍ରେସ ତରଫରୁ 10 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶ୍ରୀ ରମାନନ୍ଦ ଶ୍ରୀଚନ୍ଦନ, ସର୍ଦ୍ଦାର ବରିୟମ, ସୋମନାଥ ପଣ୍ଡା, ଗଙ୍ଗାଧର ପାତ୍ର, ମଞ୍ଜୁଲତା ରାମସିଂ, ମୁନା ଅକ୍ଷୟ ନାୟକ, ଧନକୁମାର ବାରା, ଏମଡି ଫାରୁକ ଖାନ, ଶାନ୍ତିଲତା ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଜିଲ୍ଲା ସଭାପତି ରବି ରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାନୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ।
ଆଜି କଣ ଆପଣଙ୍କର କାର୍ଯ୍ୟକ୍ରମ ରଖିଥିଲେ ଆପଣ ଡିସିସି ଅଫିସରେ?
ରବି ରାୟ, ଡିସିସି ପ୍ରେସିଡେଣ୍ଟ, ରାଉରକେଲା। ଆଜି ଆମର 1 ତାରିଖ ବନ୍ଧୁ ମିଲନ ହୁଏ, ପରମ୍ପରା ଅଛି କଂଗ୍ରେସ ପାର୍ଟିର। ତ ସେଇଟା ଆମର ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ଯୋଗୁଁ ଆମେ ସେଇ ପ୍ରୋଗ୍ରାମ ବାତିଲ କରିଥିଲୁ ଶୋକରେ। ଆଜି ସେଇଟା ହେଲା ମଧ୍ୟ। ଆଜି ଏଇ କଂଗ୍ରେସ ଦଳର ଗୋଟେ ବନ୍ଧୁ ମିଲନ। ମୁଁ ଆପଣଙ୍କର ଜରିଆରେ ଆପଣମାନଙ୍କୁ ମଧ୍ୟ ଏ ନୂଆ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମଧ୍ୟ ଆମେ ସବୁ କର୍ମୀ ଆଜି ବ୍ଲକରୁ ଲୋକ ଆସିଥିବା, ସିନିୟର ଲିଡର ଆସିଥିବା, ସବୁ ଆସିକି ଆମେ ଯୋଉ ଶାସନ ଚାଲିଛି ବିଜେପିର ଦେଶରେ, ଓଡ଼ିଶାରେ, ସେ ଯାହା କହିଥିଲେ କି ଆମେ ଇଲେକ୍ଟ୍ରିସିଟି ଫ୍ରି ଦବୁ, ଆମେ ବୃଦ୍ଧାବସ୍ଥା ଦବୁ, ଆଉ ମଧ୍ୟ ହସ୍ପିଟାଲ ଅପଗ୍ରେଡେସନ ପାଇଁ, ସେ କିଛି କାମ ହେଇପାରୁନାହିଁ। ସେ ଯୋଉ ପ୍ରସ୍ତୁତି ଦେଇଥିଲେ ଓଡ଼ିଶାବାସୀକୁ, ତା ପାଇଁ ଆଜି କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି। ମଧ୍ୟ ସେ କହିଥିଲେ ରାଉରକେଲାରେ ମ୍ୟୁନିସିପାଲ ଯୋଉ କର୍ପୋରେସନ ଇଲେକ୍ସନ 6 ମାସ ଭିତରେ କରେଇବେ, ସେଇଟା ବି ମଧ୍ୟ ହେଇନି। ଏବେ ପଦକ୍ଷେପ ନିଆଯିବ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ, ରାଜରାସ୍ତାରେ ଯିବ, ମଧ୍ୟ ନ୍ୟାୟ ବ୍ୟବସ୍ଥାରେ ବି ଯାଇକି ଏଇ କାର୍ଯ୍ୟକୁ, ଲୋକଙ୍କର ଯୋଉ ଅସୁବିଧା ଅଛି ୱାର୍ଡରେ ହେଉଛି, ତାକୁ ଆମେ ଦୂର କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। ମଧ୍ୟ କଂଗ୍ରେସର ଗୋଟେ ପରମ୍ପରା ଅଛି ଯେ କଂଗ୍ରେସ ପାଇଁ ତାଙ୍କ ଜୀବନ ଦେଇଛନ୍ତି, ମୂଲ୍ୟବାନ ସେଲଫଲେସ୍ ତାଙ୍କର ସର୍ଭିସ ଦେଇଛନ୍ତି ଲୋକଙ୍କ ପାଇଁ। ତାଙ୍କୁ ଆମେ 10ଟା ବ୍ଲକରୁ 10ଟା ଲୋକକୁ ସମ୍ବର୍ଦ୍ଧିତ କରିଛୁ। ଆମ ଲିଡର୍ସ ମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ଆଉ ମଧ୍ୟ ଆମେ ଏଇ ଜରିଆରେ ଲୋକଙ୍କର ସେବା ଯୋଉ ହଉଛି, ଯୋଉ ରାଉରକେଲାରେ ଯୋଉଟା ଘଟିତ ହଉଛି, ତାଙ୍କୁ ନେଇକି ଆୱାଜ ଉଠେଇବା ପାଇଁ ସବୁ କର୍ମୀ ସାଙ୍ଗରେ ଆମର ଆଲୋଚନା ହେଇଛି। ଧନ୍ୟବାଦ।